କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଏହି ଉକ୍ତିର ଆଉ ଏକ ଉଦାହରଣ ନିକଟରେ ଦେଖିବାକୁ ମିଳିଛି। ବରେଲିରେ ଜଣେ ବ୍ୟକ୍ତି ନିଜ ମୃତ ଶିଶୁକୁ ପୋତିବାକୁ ନେଉଥିବା ସମୟରେ ସେହି ଗାତରେ ଥିବା ଏକ ମାଠିଆ ଭିତରୁ ଆଉ ଏକ ନବଜାତ ଶିଶୁକୁ ଜୀବନ୍ତ ଅବସ୍ଥାରେ ପାଇ ସେ ପୁରା ସ୍ତବ୍ଧ ହୋଇଯାଇଥିଲେ। ସିବିଗଞ୍ଜରେ ରହୁଥିବା ହିତେଶ କୁମାରଙ୍କ ପତ୍ନୀ ବୈଶାଳୀ ଅନ୍ତଃସତ୍ତ୍ୱା ଥିଲେ। ବୈଶାଳୀ କିଛି ଦିନ ତଳେ ଏକ ଅପରିପକ୍ୱ ଶିଶୁକୁ ଜନ୍ମ ଦେଇଥିଲେ। ଜନ୍ମ ଦେବାର କିଛି ସମୟ ପରେ ଉକ୍ତ ଶିଶୁର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ପରିବାର ବର୍ଗ ମୃତ ଶିଶୁକୁ ଗାତ ଖୋଳି ପୋତିବାକୁ ଶ୍ମଶାନକୁ ନେଇଥିଲେ। ଗାତ ଖୋଳୁଥିବା ସମୟରେ 3 ଫୁଟ ଗାତ ଭିତରେ ଏକ ମାଠିଆ ଥିବା ଦେଖିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଏହି ମାଠିଆ ଭିତରେ ଏକ ଜୀବନ୍ତ ନବଜାତ ଶିଶୁ ଥିବା ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଏହି ଘଟଣା ସମ୍ପର୍କରେ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହସ୍ପିଟାଲ ଷ୍ଟାଫ୍ ଶିଶୁର ନାମ ସୀତା ରଖିଛନ୍ତି। ଶିଶୁକୁ ଏଭଳି କିଏ ପୋତିଥିଲା, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିବା ସହିତ ଶିଶୁର ପିତାମାତାଙ୍କୁ ବି ଖୋଜା ଚାଲିଛି। Bureau report, DTV Odia.